ପାରାଦୀପ ଡମ୍ଫର ମାଲିକ ସଂଘର କର୍ମକର୍ତ୍ତା ନିର୍ବାଚନ। ଆଜି ସକାଳ 8ଟା ସମୟରୁ ପାରାଦୀପ ଡମ୍ଫର ମାଲିକ ସଂଘ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ନିର୍ବାଚନ। ପାରାଦୀପ ଡମ୍ଫର ମାଲିକ ସଂଘ ଏକ ଭାଇଚାରାର ସମ୍ପର୍କ ହୋଇଥିବା ବେଳେ ସମସ୍ତ ସଦସ୍ୟମାନେ ଶାନ୍ତିଶୃଙ୍ଖଳା ଭାବରେ ନିଜର ମତଦାନ ଦେଇଥାନ୍ତି। ଏନେଇ ସମସ୍ତେ ଉତ୍ସାହର ସହିତ ନିଜର ମତଦାନ ଦେଇଥିବା ବେଳେ ସମସ୍ତ ଉଭୟ ପ୍ୟାନେଲରେ ପ୍ରାର୍ଥୀମାନେ ସମସ୍ତ ସଦସ୍ୟମାନଙ୍କୁ ଭୋଟ ଦେଇ ନିଜର ମତଦାନ ଦେବା ପାଇଁ ଅନୁରୋଧ କରିଛନ୍ତି। ପାରାଦୀପ ଡମ୍ଫର ମାଲିକ ସଂଘ ଏକମାତ୍ର ସଂଘ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ବନ୍ଦରର ଲୋଡିଂ ଓ ଅନଲୋଡିଂ କାର୍ଯ୍ୟ କରିଥାଏ। 385 ଜଣ ସଦସ୍ୟ ଏହି ସଂଘରେ ନିଜର ମତଦାନ ସାବ୍ୟସ୍ତ କରି ସଂଘର କର୍ମକର୍ତ୍ତାଙ୍କୁ ଚୟନ କରିବେ। ଏନେଇ ସମସ୍ତ ସଦସ୍ୟମାନେ ଶାନ୍ତି ଶୃଙ୍ଖଳାର ସହ ମତଦାନ ପ୍ରକ୍ରିୟା ଚାଲୁ ରହିଛି ବୋଲି ଉଭୟ ପ୍ରାର୍ଥୀମାନେ ପ୍ରକାଶ କରିଛନ୍ତି।
ଆଜି ଇଲେକ୍ସନ୍ ଭଲ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ ଆମେ ଆଶା କରୁଛୁ ଆମ ତିନି ଜଣ ସଭାପତି ଆଉ ସେକ୍ରେଟାରୀ ଆୟୁଷ୍କାନ୍ତ ସାମଲ ଆଉ ଉପସଭାପତି ଦିଲୀପ କିଶୋର ବେହେରା ବିପୁଳ ମାତ୍ରାରେ ଜୟଯୁକ୍ତ କରିବୁ। ଆଶା ଭରସା ଅଛି। ଲୋକମାନଙ୍କର ପରିବର୍ତ୍ତନ ତ ସମସ୍ତଙ୍କ ପରିବର୍ତ୍ତନ ହେଉଛି, ସବୁ ଜାଗାରେ ପରିବର୍ତ୍ତନ ହେଉଛି, ଆମର ବି ପରିବର୍ତ୍ତନ ହେବ, ଯେଉଁଟାକି ବିଗତ 25 ବର୍ଷ ହେଲାଣି ଏଇଠି ଇଲେକ୍ସନ୍ ପରିପ୍ରକାଶ ଚାଲିଛି। ଆଉ ସମସ୍ତେ ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଆଉ ଇଲେକ୍ସନ୍ ପରେ ମଧ୍ୟ ସମସ୍ତଙ୍କ ଭାଇଚାରା ସମ୍ପୂର୍ଣ୍ଣ ରୂପେ ରହୁ।
ମୁଁ ସମସ୍ତ ମେମ୍ବର ଭାଇମାନଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ନିଜର ମତଦାନ ଦିଅନ୍ତୁ। ଆମର କିଛି ପ୍ରତିଦ୍ୱନ୍ଦିତା ପକ୍ଷ ଥିଲେ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଭୋଟଦାନ, ଭୋଟ ଗ୍ରହଣ ହୁଏ। ଭାଇଚାରାର ହିସାବରେ, ଭାଇଚାରାର ସହର ପାରାଦୀପ, ଏଣୁ ଆମର ଭାଇଚାରା ହିସାବରେ ଭୋଟ ହୁଏ। ଆପଣ ଦେଖନ୍ତୁ, ଏବେ ଆମର ଯାହା ଆଶା କରାଯାଉଥିଲା 350 ପୁଲିଂ ହେବ, ଆମର 200 ପାର କରିସାରିଲାଣି। ଆଶା ରଖିଛୁ 350ରୁ 360 ପୁଲିଂ ହେବ। ଜିତିଲା ପରେ ଦେଖନ୍ତୁ, ଆମେ ମେମ୍ବର ଭାଇମାନଙ୍କର ବହୁତ ସୁବିଧା କରିଛୁ। ମେମ୍ବର ଭାଇମାନେ ନ କରିଥିଲେ 12 ବର୍ଷ ହେଲା ମେମ୍ବର ଭାଇ ଆମ ସାଥିରେ ନଥାନ୍ତେ। ଆଜିକି 12 ବର୍ଷ ହେବ ମେମ୍ବର ଭାଇ ଆମ ସାଥିରେ ଅଛନ୍ତି। ଏହା ଭାରି ଖୁସି ଲାଗୁଛି। ଆପଣମାନେ ବି ନିଜେ ଦେଖୁଥିବେ ମେମ୍ବରମାନଙ୍କର କି ଉତ୍ସାହ, ଭୋଟ ଦେବାର କି ଉତ୍ସାହ, ମତଦାନ ସାବ୍ୟସ୍ତ କରିବାରେ ଆଙ୍କର ବହୁତ ଉତ୍ସାହ।
Report, news prime Odisha.